ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ନନ୍ଦନକାନନ ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଆମେ ନନ୍ଦନକାନନ ଯାଇଥିଲୁ ଆଉ ଭିଡ଼ିଓ କରିକି ଆଣିଛୁ, ଆପଣମାନଙ୍କୁ ଦେଖେଇବୁ କେମିତି ଭିଡ଼ିଓ ହୋଇଛି ଆଉ କେମିତି କ'ଣ ଦେଖିଲୁ ଆମେ, କେମିତି ଏନ୍ଜୟ କଲୁ ଆଉ କେତେ କେତେ ପଶୁ ପକ୍ଷୀ ଦେଖିଲୁ। ଆପଣମାନେ ଦେଖନ୍ତୁ ଆଉ କେତେ ମଣିଷ ଆସିଛନ୍ତି ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଭିଡ଼ିଓ ଯେଉଁ କରିକି ଆଣିଛି, ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ନନ୍ଦନକାନନ ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ କୁମ୍ଭୀରଠୁ ଆରମ୍ଭ। ଆଉ ଦେଖନ୍ତୁ, ପାଣି ଭିତରେ ବାହାରି କୁମ୍ଭୀର କେମିତି ଶୁଖିଲାରେ ଶୋଇ ଯାଇଛନ୍ତି ଆଉ କେତେ ନିଦ ଆସିଛି ତାଙ୍କୁ, ଆପଣମାନେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍। କୁମ୍ଭୀର କେତେ ହିଂସ୍ର ଜନ୍ତୁ, ଆପଣମାନେ ତ ଜାଣିଛନ୍ତି। ଆଉ ଆମେ କୁମ୍ଭୀର ଦେଖିଲା ପରେ ଆମେ ଫେରିଲୁ, ପୁଣି ଆହୁରି ଅନେକ ଅଲଗା ଜାଗାକୁ ଯାଉଛୁ ଆଉ ଅଲଗା ଜୀବଜନ୍ତୁ ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ଦେଖିବେ। ଦେଖନ୍ତୁ, ଏଠି ଲେଖା ହେଇଛି, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ନନ୍ଦନକାନନ। ଆଉ ଆମ ଓଡ଼ିଶାରେ ଏମିତି ଜାଗା ଅଛି ଯେ ଏମିତି ସ୍ପେସିଆଲ ଜାଗା, ମାନେ କହି ହେବନି। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଏଠିକି ଆଉ ମଜା ନେବା ପାଇଁ। ଏଠି ଦେଖନ୍ତୁ, ପାଣିରେ କେମିତି ଏଠି ଡାଇନୋସର ଅଛି ଆଉ ଏଠି ପାଣିରେ କେମିତି କରେଣ୍ଟ ମାଧ୍ୟମରେ ତିଆରି ହୋଇଛି, ଦେଖନ୍ତୁ ଆପଣମାନେ। ଆଉ ଆମେ ଯେଉଁ ଗୁମ୍ଫା ତିଆରି ହେଇଛି ଡାଇନୋସର ଭିତରେ ଆମେ ଯାଉଛନ୍ତି। ଏଠି ଦେଖନ୍ତୁ କଇଁଚ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଆର୍ଟ କରିକି ଛାଡ଼ିଛନ୍ତି। ଆଉ ଦେଖନ୍ତୁ, ଗୁମ୍ଫା ଭିତରେ ଏଠି ଆମର ଗଣ୍ଡା, ଆପଣମାନେ ଦେଖିପାରୁଛନ୍ତି, ପୁରା ନ୍ୟାଚୁରାଲ କରିଦେଉଛନ୍ତି ଆର୍ଟ ଯେଉଁମାନେ କରିଛନ୍ତି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସାପ ସବୁ ଅଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ସାପ ପାର୍କ ଆଉ ଅଜଗର ଛୁଆ ଦେଖିଲେ ଆପଣମାନେ। ଆହୁରି ଅନେକ। ପୁଣି ଥରେ ଆସି ଆମେ କୁମ୍ଭୀର ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, କେତେ ବଢ଼ିଆ ସାପ ଆଉ ତାପରେ ଇଏ ଅଜଗର ସାପ। ଆମେ ବର୍ତ୍ତମାନ ଦେଖିବା କଇଁଚ ପାର୍କ। ଦେଖନ୍ତୁ, ଖାଲି କଇଁଚ ଅଛନ୍ତି ଚାରିପଟରେ, ପାଣି ଉପରୁ ବାହାରି ଯାଇଛନ୍ତି। ଆମେ ଚାଲିଲୁ ଆଗକୁ, ଆପଣମାନେ ଦେଖିବେ ଆହୁରି ଅନେକ ଜୀବଜନ୍ତୁ ଦେଖିବେ, ଆପଣମାନଙ୍କୁ ମୁଁ ଦେଖେଇବି। କାହିଁକିନା ଆମେ ନନ୍ଦନକାନନ ଆସିଛନ୍ତି, ଓଡ଼ିଶାରେ ଯେଉଁ ୱାର୍ଲଡ ଫେମସ୍ ଜାଗା। ବର୍ତ୍ତମାନ ଆମେ ଆଗକୁ ଆଗକୁ ଚାଲିଲୁ। ଆପଣମାନେ ଦେଖନ୍ତୁ ଆମେ କେଉଁଠିକି ଯାଉଛୁ, ଆପଣମାନେ ଲକ୍ଷ୍ୟ ରଖିଥାନ୍ତୁ। ଦେଖନ୍ତୁ, ମାଙ୍କଡ଼ ଛୁଆଟିଏ। ବର୍ତ୍ତମାନ ଆମେ ଚାଲିଲୁ, ବୁଲି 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 ଚାଲିଲୁ। ଏଠି କ'ଣ ଦେଖିବା ଆମେ ବର୍ତ୍ତମାନ? କେତେ ବଢ଼ିଆ ହୋଇଛି ଦେଖନ୍ତୁ, ସିମେଣ୍ଟ ବାଲି ପୁରା ଯେମିତି କାଠ ଦେଖା ହୁଏ ସେମିତି ଦେଖା ହେଉଛି। ଆଉ ବହୁତ ବଢ଼ିଆ ପୋଖରୀ ଗୋଟିଏ ପୋଖରୀ। ଦେଖନ୍ତୁ କି ଜୀବ ସବୁ ଭାସୁଛନ୍ତି। ଦେଖନ୍ତୁ ପାଣି ଦେଖନ୍ତୁ। ଆମେ କ'ଣ ଇଏ ମୁଁ ତ ଜାଣିପାରୁନାହିଁ। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ବୋଧହୁଏ ପାଣି ହାତୀ କି କ'ଣ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଜଣାଇଲେ ଭଲ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ବୋଟ୍ ଫୋଟ୍ ପଡ଼ିଛି ଆଉ ମାନେ ଏନ୍ଜୟ କରିବା ପାଇଁ ବହୁତ ମଜା ଆସିଯିବ। ଦେଖନ୍ତୁ, ବୋଟ୍ ଲାଗିଛି, କେତେ ସୁନ୍ଦର ବୋଟ୍ ଲାଗିଛି। ଆଉ ଦେଖିବା ଦେଖିବା ଏଇଭଳି ଦୃଶ୍ୟ ଦେଖିବାକୁ। ଆଉ ଦେଖନ୍ତୁ, କ୍ରେନ୍ ବି ଲାଗିଛି। କ୍ରେନ୍ ଏପଟ ସେପଟ, ନଦୀ ଏପଟ ସେପଟ ହେବା ପାଇଁ କ୍ରେନ୍ ଲାଗିଛି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ଲୋକ ଯିବା ଆସିବା କରୁଛନ୍ତି।
ଫାଇନାଲି ନଦୀ ପାର ହେବା ପାଇଁ ଦେଖିଲେ ଆପଣମାନେ, କ୍ରେନ୍ ଲାଗିଛି ଆଉ ବୋଟର ଭରପୁର ମଜା ଆଉ ଡଙ୍ଗା ବି ପଡ଼ିଛି, ଆପଣମାନେ ଦେଖିବେ।
ଏଇ କ୍ରେନ୍ ମାଧ୍ୟମରେ। ନଦୀ ସେପଟକୁ ଆମେ ଡଙ୍ଗା କି ଲଞ୍ଚ ଲଞ୍ଚରେ ବି ଯାଉଛନ୍ତି।
ଏଠି ଦେଖନ୍ତୁ, କିଛି ଲୋକ ଲେଡ଼ିସ୍ ଏନ୍ଜୟ କରୁଛନ୍ତି ଏଠି ଆଉ ଏବାରେ କ୍ରେନ୍ରେ ବି ବସି ସେପଟକୁ ଯାଉଛନ୍ତି। ଏଟା ବି ଗୋଟେ ଭଲ ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି ଏ ନନ୍ଦନକାନନର ଦୃଶ୍ୟ। ଆମ ଇଣ୍ଡିଆରେ, ଆମ ଓଡ଼ିଶାରେ ଏ ପାର୍କ ଆପଣମାନେ ଦେଖିବେ, ନିଶ୍ଚିତ ଆସନ୍ତୁ। କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ, ରେଡ଼୍ ଜ୍ୟାକେଟ୍ ବି ପିନ୍ଧିଛନ୍ତି। ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଜାଗା ଏଠି, ବହୁତ ବଢ଼ିଆ ଲାଗୁଛି ଏ ଜାଗା ଦେଖି। ମାନେ ଏମିତି ଜାଗା ଯେମିତି ଲାଗୁଛି ନିଆରା ନିଆରା ଲାଗୁଛି ଆଉ ବହୁତ ସୁକୁନ ମିଳୁଛି ଏଠି ଏ ଜାଗାରେ। ଆପଣମାନେ ବି ଆସନ୍ତୁ, ଫ୍ୟାମିଲି ଧରି ଆସନ୍ତୁ ଏଠି ଏନ୍ଜୟ କରିବା ପାଇଁ। ବହୁତ ବଢ଼ିଆ ଜାଗା ଅଛି, ଆପଣମାନଙ୍କୁ କେବେ ବି ଠକିବେ ନାହିଁ ଆଉ ବହୁତ ଆନନ୍ଦ ଲାଗିବ, ଏଠି ଆନନ୍ଦ ମିଳିବ ଆପଣମାନଙ୍କୁ। ମୁଁ ଏ ନଦୀ ଦେଖାଉଛି, ନଦୀର ଆକାର ଆଉ ନଦୀ ମଝିରେ ଗୋଟେ ଗୋଟେ କରିଛନ୍ତି ଯେଉଁ ଘର ଟାଇପ୍ରେ, ମାନେ ବହୁତ ସେଇଟା ତ ଆହୁରି ଆନନ୍ଦ ଲାଗୁଛି। ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର, କ'ଣ ଇଏ ଥିଲା ଦେଖନ୍ତୁ।
ଆଉ ଥରେ କହିବା ପାଇଁ ଚାହୁଁଛି ଫ୍ରେଣ୍ଡ, ନନ୍ଦନକାନନ ଏମିତି ଜାଗା ଯେଉଁଠି ପ୍ରତ୍ୟେକ ପଶୁ ପକ୍ଷୀର ଭରପୁର ମଜା ଆଉ ଭରପୁର ଅଛନ୍ତି। ଆପଣମାନେ ଦେଖନ୍ତୁ, ଆମେ ଆହୁରି ଆଗକୁ ମୁଁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ପାଣି ଝରୁଛି। ଦେଖନ୍ତୁ, ଏ କରେଣ୍ଟ ମାଧ୍ୟମରେ ଆପଣମାନେ ଦେଖିପାରିଲେ। ଏଠି ଦେଖନ୍ତୁ, ଏ ପାର୍କ ଆମେ ଆସି ପହଞ୍ଚି ଯାଇଛୁ। ମଇଁଷିର ଅଭାବ ନାହିଁ ଏଠି, ଆପଣମାନେ ଦେଖିପାରିବେ। ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଏଠି ଅଛନ୍ତି, ଯାହା ଆପଣମାନେ ନାଁ ଜାଣିଥିବେ ନାହିଁ, ସେଭଳି ପଶୁ ପକ୍ଷୀ ଅଛନ୍ତି। ଆପଣମାନେ ଖାଲି ଚିହ୍ନଟ କରନ୍ତୁ ଇଏ କେଉଁ ଜନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ହରିଣ ପାର୍କ, ଯେଉଁଠି ଛୋଟିଆ ଛୋଟିଆ ହରିଣ ପହଞ୍ଚିଛନ୍ତି ଆଉ ହରିଣ ଅଛନ୍ତି। ଦେଖନ୍ତୁ କେତେ ଛୋଟିଆ ଛୋଟିଆ ହରିଣ। ଆଉ ଆଗକୁ ଆମେ ଦେଖିବା ଆଉ କ'ଣ ସବୁ ରହିଛି, ଆପଣମାନେ ଦେଖିବେ। ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ, ଘରେ ରହିକି ଏନ୍ଜୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କି ଜନ୍ତୁ ଆପଣମାନେ ଦେଖନ୍ତୁ। ଇଏ ଛେଳି ଟାଇପ୍ରେ ଆପଣମାନେ ଜାଣିପାରୁଥିବେ। ମୁଁ ତ ଜାଣିପାରୁନି, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଇଏ କ'ଣ, ଇଏ କେଉଁ ପଶୁ ଥିଲେ। ଆପଣମାନେ ଲେଖିଲେ ମୁଁ ବି ଜାଣିପାରିବି, ଆଉ ଯିଏ ଯେଉଁମାନେ ନ ଜାଣିଥିବେ ସେମାନେ ବି ଜାଣିପାରିବେ। ଦେଖନ୍ତୁ, ତାଙ୍କ ପାଖକୁ ହରିଣ ବି ଆସି ସାରିଲେଣି। ଆମେ ଆପଣମାନଙ୍କୁ ଦେଖାଉଛୁ ଏଇ ଯେଉଁ ଝରଝର ହୋଇ ଝରୁଛି ଯେଉଁ ପାଣି, ତାର ଯେଉଁ ଚାହିଦା ଆଉ ଯେଉଁ ମଜା। ସେଠି ଲୋକ ସେଲ୍ଫି ନେଉଛନ୍ତି, ସେଠି ଭିଡ଼ିଓ କରୁଛନ୍ତି। ଆପଣମାନେ ନିଶ୍ଚିତ ଦେଖିପାରୁଥିବେ କେତେ ଲୋକ ଦେଖନ୍ତୁ ଆସୁଛନ୍ତି ବାହାରୁ ଦେଖିବା ପାଇଁ ଏ ଜାଗା, ଏ ଦୃଶ୍ୟ ଦେଖିବା ପାଇଁ ଅନେକ ଦୂରରୁ ଆସୁଛନ୍ତି। କହିହେବ ମାନେ 2-3 ଦିନ, 4 ଦିନ, 5 ଦିନ ବସିକି ଗାଡ଼ିରେ ଆସୁଛନ୍ତି। ଆଉ ଏ ଭରପୁର ଟିକିଏ ଘଣ୍ଟେର ଆନନ୍ଦ ତାଙ୍କୁ ମିଳିବ, କିନ୍ତୁ 5 ଦିନ କଷ୍ଟ କରତେ ପଡ଼ୁଛି ତାଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକି ନା ଏ ଦୃଶ୍ୟ ଏମିତି ଦୃଶ୍ୟ।
পাটা তো পাটাকে কি মারলে নাকি? হ্যাঁ, না না, একে তাড়া করেছে, মিটিয়েছে।
ହରିଣ କେତେ ଅଛନ୍ତି ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରିଲେ। ଆଉ ଆମେ ପହଞ୍ଚିଗଲୁ ଯେଉଁଠି ପକ୍ଷୀର ଭରପୁର ଆନନ୍ଦ, ଯେଉଁଠି ବଗ ଭଳି ସବୁ ଅଛନ୍ତି, ବୋଧହୁଏ ବଗ। ଆଉ କେତେ ବଗ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି। ଏଠି ମୁଁ କହିଛି ନା, ଏଠି ଭରପୁର ଆନନ୍ଦ ନେବେ ପଶୁ ପକ୍ଷୀର, ଏଠି ପୁରା ଭରପୁର। ଦେଖନ୍ତୁ, ପାଣି ନୀଳ ଦେଖାହେଉଛି, କେତେ ବଢ଼ିଆ ଦେଖାହେଉଛି। ଆଉ ପଶୁ ପକ୍ଷୀ କେତେ ସୁନ୍ଦର ଭାବରେ ଉପରେ ଯେଉଁ ଆମର ଯେମିତି ମାର୍ଶାଲ ଆର୍ଟ ହୁଏ, ସେଇଭଳି ଟାଇପ୍ର ସେମାନେ ବସିଛନ୍ତି ଆଉ ବହୁତ ଭଲ ଲାଗୁଛି। ଏଠି ଦେଖନ୍ତୁ, ଏଠି ସେଲ୍ଫି ନେଉଛନ୍ତି, ବାହାରୁ ସବୁ ଆସୁଛନ୍ତି ନା, ସେଥିପାଇଁ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, କାହିଁକିନା ଏ ଜାଗା ତାଙ୍କୁ ବହୁତ ଭଲ ଲାଗିଛି। ଆଉ ଏ ଜାଗା ଆଉ ନେକ୍ସଟ ଟାଇମ୍ ଆସିପାରିବେ ନ ଆସିପାରିବେ, ଏ ଦୃଶ୍ୟ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଇଏ କି ପକ୍ଷୀ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍। ଆମେ ଏମିତି ଆନନ୍ଦ କରିବା। ଫ୍ରେଣ୍ଡସ୍, ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଘରେ ରହି ବହୁତ ଆନନ୍ଦ ପାଉଛନ୍ତି, କାହିଁକି ନା ଆମେ ଆମ ପରିଶ୍ରମରେ ଆପଣମାନେ ବି ଆମର ଭଗବାନ। ଆପଣମାନେ ଆମ ଭିଡ଼ିଓ ଦେଖିଲେ ଆମେ ଆମ ପରିଶ୍ରମର ମୂଲ୍ୟ ଉଠିବ। ଆଉ ତଥାପି ମୁଁ କହିବା ପାଇଁ ଚାହୁଁଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିଭିନ୍ନ ପ୍ରକାର ପଶୁ ଦେଖୁଛନ୍ତି ଆଉ ପକ୍ଷୀ ବି ଦେଖୁଛନ୍ତି। ଏଇ ପକ୍ଷୀଟି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଗେଣ୍ଡାଳିଆ ଟାଇପ୍ରେ ପ୍ରଭୁ। ଆଉ ଆହୁରି ମୁଁ ଅନେକ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଉଛୁ ପକ୍ଷୀ ଜାଗାରେ, ଯେଉଁଠି ଦେଖନ୍ତୁ ବତକ ଟାଇପ୍ରେ। ଦେଖନ୍ତୁ, ଟିକିଏ ଜୁମ୍ କରିଦେବା। ବତକ ଟାଇପ୍ରେ ଦେଖନ୍ତୁ, କଳା ବତକ। ଆଉ ଏଠି ମୟୂର ଦେଖିବା, ଦେଖିବା, ଦେଖିବା। ଏଠି ଇଏ କ'ଣ ମୁଁ ଜାଣିପାରୁନି ଫ୍ରେଣ୍ଡସ୍, କାହିଁକି ନା ଏ
ପକ୍ଷୀ କେବେ ମୁଁ କେବେ ଦେଖିନାହିଁ, ଆଉ ମୁଁ ସେଥିପାଇଁ ଠରେଇ ପାରୁନାହିଁ। ବୋଧହୁଏ ମୟୂର, ମୟୂର, ଠିକ୍ କଥା ଫ୍ରେଣ୍ଡସ୍, ମୟୂର। ତାର ଜଟ ହେଇନି, ସେଥିପାଇଁ ଜାଣି ହେଉନି। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ମଜାଦାର ଦୃଶ୍ୟ, ଟିକେ ଜୁମ୍ କରି ଦେଖିବା, ଦେଖା ହେଉନି, ସେ ଟିକେ ଲୁଚି ଯାଇଛି। ଦେଖନ୍ତୁ, ଏ ଧଳା ପାରା କ'ଣ ଗୋଟେ ହେଇଛି। ଆଉ ତାପରେ ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ଷ୍ଟାଣ୍ଡ ପାର୍କିଂ ଥିଲା, ଆମ ଗାଡ଼ି ପାର୍କିଂ ଥିଲା, ସେଠି ଆମେ ପହଞ୍ଚିଛୁ। ଆପଣମାନେ ଦେଖିବେ। ଆଜିର ଭିଡ଼ିଓରେ ବିଦାୟ ନେବାକୁ ସମୟ ହେଇଗଲାଣି। ଆଉ ନେକ୍ସଟ ଆପଣଙ୍କ ଭଲ ପାଇବା ମିଳିଲେ ଆମେ ନେକ୍ସଟ ବହୁତ ପରିଶ୍ରମ କରି ଅଲଗା ଜାଗାକୁ ଯିବୁ, ଆପଣମାନେ ଦେଖିବେ। ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ଆପଣମାନେ ଭଲରେ ରୁହନ୍ତୁ, ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।